ମାତୃମୃତ୍ୟୁରେ ସରକାରୀ ଉଦାସୀନତାକୁ ସମାଲୋଚନା କଲେ ହାଇକୋର୍ଟ। 4 ମାସ ଭିତରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟ ମହିଳା କମିଶନ ଓ ରାଜ୍ୟ ମାନବାଧିକାର କମିଶନଙ୍କ ଆଲୋଚନା ପରେ ଆସିବ ସ୍ୱତନ୍ତ୍ର ନୀତି। ଭିଜିଲାନ୍ସ ହାତରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଆଉ 50 କ୍ରିପ୍ଟୋ ୱାଲେଟ୍। ମୁମ୍ବାଇରୁ ଆସି ଖୋଳତାଡ଼ କରୁଛନ୍ତି କ୍ରିପ୍ଟୋ କରେନ୍ସି ଏକ୍ସପର୍ଟ। ଆଜି ନିହାର ଓ ତାଙ୍କ ପତ୍ନୀଙ୍କୁ ମୁହାଁମୁହିଁ ଜେରା କରିବ ଭିଜିଲାନ୍ସ। କିଏ ମାରିବ ଧାମନଗର ବାଜି? ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ସବୁ ଇଭିଏମ୍। 6 ତାରିଖ ଭୋଟ ଗଣତିକୁ ଅପେକ୍ଷା। ଉପନିର୍ବାଚନରେ ହୋଇଛି 66.63% ମତଦାନ। ଓଡ଼ିଶାରେ ପୁଣି କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆରମ୍ଭ। କେନ୍ଦ୍ର ସରକାର ଦରଦାମ ବୃଦ୍ଧିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ କଂଗ୍ରେସ। ଧାମନଗର ଉପନିର୍ବାଚନ ପାଇଁ ରାଜ୍ୟରେ ସାମୟିକ ବନ୍ଦ ଥିଲା ଭାରତ ଯୋଡ଼ ଯାତ୍ରା। ଆଜିଠାରୁ ଶ୍ରୀମନ୍ଦିରରେ ପଞ୍ଚକ ନୀତି। ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସେପଟେ ଭର୍ଚୁଆଲରେ ଆରମ୍ଭ ହେଲା ଧବଳେଶ୍ୱରଙ୍କ ଦର୍ଶନ। ଡିଜିଟାଲ ମାଧ୍ୟମରେ ବଡ଼ସିଂହାର ବେଶ ଦର୍ଶନ କରୁଛନ୍ତି ଭକ୍ତ। ଝୁଲାପୋଲ ଏବଂ ମନ୍ଦିର ବେଢ଼ାରେ 144 ଧାରା ବଳବତ୍ତର। 10 ତାରିଖରେ ପୁରୀ ଗସ୍ତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆଜି ବସୁଛି ଛତିଶା ନିଯୋଗ ବୈଠକ। ଯୋଗଦେବେ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀ।